ସରକାରଙ୍କ ପ୍ରଦୂଷଣ ବିଭାଗ ତତ୍ତ୍ୱାବଧାନରେ ତଥା GM Iron and Steel Company Limited ସହଯୋଗରେ ବାଦାମ ପାହାଡ଼ ଲୁହାପଥର ଖଣି ଅଞ୍ଚଳରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁସ୍ଥ ଓ ଶୁଦ୍ଧ ପରିବେଶକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ପ୍ରଦୂଷଣ ବିଭାଗ, ବାଦାମ ପାହାଡ଼ ଲୁହାପଥର ଖଣି କର୍ମଚାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଜନପ୍ରତିନିଧି, ସମାଜସେବୀଙ୍କ ସହଯୋଗରେ ବାଦାମ ପାହାଡ଼ ଇଲାକାରେ ବୃକ୍ଷରୋପଣ କରାଯାଇଛି। ତତ୍ପରେ ଏକ ପରିବେଶ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ GM Iron and Steel Company ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହରେନ୍ଦ୍ର ନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। ନିମନ୍ତ୍ରିତ ସମ୍ମାନିତ ଅତିଥି ବାଲେଶ୍ୱର ରାଜ୍ୟ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ମନମୋହନ ମୁର୍ମୁ, ପରିବେଶ ଯନ୍ତ୍ରୀ ଅନିଲ ବାରିକ, ଅବସରପ୍ରାପ୍ତ ଡିଏଫ୍ଓ ଅର୍ଜୁନ ବେହେରା, ବରିଷ୍ଠ ଶିକ୍ଷକ ହେମନ୍ତ ପ୍ରଧାନ, କୁସୁମୀ ବ୍ଲକ ଧାଙ୍ଗୁଡ଼ିମୁଣ୍ଡା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ସୋରେନ ପ୍ରମୁଖ ଜଳବାୟୁ ପରିବେଶକୁ ଶୁଦ୍ଧ ରଖିବା ପାଇଁ ପ୍ଲାଷ୍ଟିକ୍ ବର୍ଜନ କରିବା, ବୃକ୍ଷରୋପଣ ସମ୍ପର୍କରେ ସଚେତନ କରାଇଥିଲେ ଓ ସାମୂହିକ ଶପଥ ପାଠ କରିଥିଲେ। ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ସଚେତନତା ସଭାରେ ପୁରସ୍କୃତ କରିଥିଲେ। ପ୍ରଦୂଷଣ ବିଭାଗର ଅନ୍ୟତମ ଯନ୍ତ୍ରୀ ସ୍ୱରୂପ ସ୍ୱାଇଁ, ବାଦାମପାହାଡ଼ ରେଞ୍ଜର ଅଜିତ ମହାନ୍ତି, ଖଣି କର୍ମଚାରୀ ଅମିତାଭ ମହାନ୍ତି, ବିକର୍ତ୍ତନ ଗିରି, ରାକେଶ ଦେବ, ପ୍ରିୟରଞ୍ଜନ ରାୟ, ଖଗେଶ୍ୱର ପ୍ରଧାନ, ସୁଶାନ୍ତ ମହାନ୍ତ, ଦିଲ୍ଲୀପ ନାୟକ, କାହ୍ନା ମହାକୁଡ଼, ଅଭିରାମ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଖଣି ପ୍ରବର୍ତ୍ତକ ବିଶ୍ୱଜିତ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।